ଆଇଏଫ୍ଏସ୍ଟି ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଶସକ୍ତ କରିବା ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଉପକଣ୍ଠ ପୁଲଟାଠାରେ ଆୟୋଜିତ ପଞ୍ଚାୟତ ସ୍ତରୀୟ କର୍ମଶାଳାରେ ଆଇଏଫ୍ଏସ୍ଟିର ସିଇଓ ଯୋଗଦେଇ ମହିଳାମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ରାଜ୍ୟର ଚାରୋଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ କରୁଥିବା ବେଳେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କୁ ଶିକ୍ଷିତ କରିବା ସଂସ୍ଥାର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ସିଇଓ ଭେଙ୍କଟ ରମଣ।
ଦେଖ, ଆଇଏଫ୍ଏସ୍ଟି ଯେଉଁ ସଂସ୍ଥା ଅଛି, ଗୋଟେ ନ୍ୟାସନାଲ୍ ଲେଭେଲର ଅର୍ଗାନାଇଜେସନ୍, ଯେଉଁକି ଗ୍ରାମାଞ୍ଚଳୀୟ ମାଆମାନଙ୍କ ଆଉ କୃଷକ ଭାଇମାନଙ୍କୁ ତାଙ୍କର ଜୀବନ ଜୀବିକାକୁ କେମିତି ଉନ୍ନତି କରାଯିବ ତା ଉପରେ କାମ କରୁଛି। ଆଉ ସେଇ ଜିନିଷ ପାଇଁ ଆଜି ଆମେ ଓଡ଼ିଶାରେ ଅଛୁ, ଯେଉଁଠିକି ଚାରିଟା ଜିଲ୍ଲାରେ କାମ କରୁଛୁ: ଗଞ୍ଜାମ, ଗଜପତି, ରାୟଗଡ଼ା ଆଉ କଳାହାଣ୍ଡି। ଟୋଟାଲି 2600ଟା ମାଆମାନଙ୍କ ସହିତ ଆମେ ଯୋଡ଼ିକିରି କାମ କରୁଛୁ। 250ଟା ତାଙ୍କ ଦଳ ଅଛି, SHG group ଅଛି। ତାଙ୍କକୁ ଆସନ୍ତା 3 ବର୍ଷ ଯେଉଁ ଆମର ପ୍ରକଳ୍ପ ଅଛି, 3 ବର୍ଷ ଭିତରେ ତାଙ୍କୁ ଗୋଟେ ରୋଜଗାରର ମାଧ୍ୟମରେ ତାଙ୍କ ଜୀବନରେ ଯୋଡ଼ିକରି ତାଙ୍କେ କେମିତି ଦୁଇ ପଇସା ଅଧିକ ରୋଜଗାର କରିପାରିବେ, ତାଙ୍କ ପରିବାରକୁ, ପରିବାର ଖର୍ଚ୍ଚ ବାର୍ଚ୍ଚରେ ତାଙ୍କେ ଯୋଗଦାନ ଦେଇପାରିବେ, ତାଙ୍କ ପିଲା ଛୁଆର ପାଠ ସାଠ ସବୁ ଦେଖିପାରିବେ, ସେସବୁ ଉପରେ ଆମେ କାମ କରିବୁ। ଆରମ୍ଭ ହେଇଗଲାଣି କାମ। ତାଙ୍କର ଇନିସିଆଲ୍ ଲେଭେଲର ମିଟିଂ ଗୁଡ଼ାକ ଆରମ୍ଭ ହେଇଯାଇଛି। ଏବେ ଧୀରେ ଧୀରେ ତାଙ୍କୁ ଟ୍ରେନିଂ ଦିଆଯିବ, ତାଲିମ ପୁରା ଦିଆଯିବ, କେମିତି ତାଙ୍କେ ରୋଜଗାରର ମାଧ୍ୟମ କେମିତି କରିବେ। ଆଉ ତା ଉପରେ ଆମର ଯେଉଁ କ୍ୟାପିଟାଲ ଏସେଟ୍ର ଯେଉଁ ପୁଞ୍ଜି ସପୋର୍ଟ ଅଛି, ୱାର୍କିଂ କ୍ୟାପିଟାଲ ଯେଉଁ ପୁଞ୍ଜି ସପୋର୍ଟ ଅଛି, ଫାଇନାନ୍ସିଆଲ ସପୋର୍ଟ ତାଙ୍କୁ ଆମେ ବହୁତ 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 ଡିପଲି ଏକ୍ସଟେଣ୍ଡ କରିବୁ, ସୋ that ତାଙ୍କୁ ଇନିସିଆଲ ଫେଜ୍ରେ ପ୍ରେସର ନ ଲାଗୁ। ତାଙ୍କେ ପର୍ଟିକୁଲାର ବୋଲେ ତାଙ୍କେ ତାଙ୍କର ଯେଉଁ ନୂଆ ଲାଇଫଷ୍ଟାଇଲକୁ କନଭର୍ଟ ହେବାକୁ ଚାହୁଁଛନ୍ତି, ସେ ତାଙ୍କୁ ଗୋଟେ ପ୍ରେସର ଫିଲ୍ ନ ହୁଏ। ୱାନ୍ସ ଇନ୍ 3 ଇୟର୍ସ, 3 ବର୍ଷ ଭିତରେ ତାଙ୍କେ ଯଦି ଶିଖିଗଲା ପରେ ତାଙ୍କେ ନିଜେ ତାଙ୍କର କାମ କରିଚାଲିବେ and they be happy for
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।